ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଭାଗ୍ୟଶାଳୀ ପିଲାମାନେ ଏହି ଦିନ ଜନ୍ମ ହୋଇଥାନ୍ତି। ନମ୍ବର 1, ସୋମବାର ଦିନ ଜନ୍ମ ହୋଇଥିବା ପିଲାମାନଙ୍କର ମନ ସର୍ବଦା ଚଞ୍ଚଳ ରହିଥାଏ। ଏମାନଙ୍କ ଉପରେ ମହାଦେବଙ୍କ କୃପା ରହିଥାଏ। ନମ୍ବର 2, ମଙ୍ଗଳବାର ଦିନ ଜନ୍ମିତ ବ୍ୟକ୍ତି ସ୍ୱଭାବରେ ବହୁତ ଶାନ୍ତଶିଷ୍ଟ ଦେଖାଯାଆନ୍ତି। ତା ବ୍ୟତୀତ ଏମାନେ ଟିକେ ଟିକେ କଥାକୁ ରାଗି ଯାଇଥାନ୍ତି। ପ୍ରଭୁ ହନୁମାନଙ୍କର ଏମାନଙ୍କ ଉପରେ କୃପା ଦୃଷ୍ଟି ଲାଗି ରହିଥାଏ। ନମ୍ବର 3, ବୁଧବାର ଦିନ ଜନ୍ମିତ ବ୍ୟକ୍ତି ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ଶୀଘ୍ର ସେ ସମସ୍ୟାରୁ ମୁକୁଳି ଯାଆନ୍ତି। ନମ୍ବର 4, ଗୁରୁବାର ଦିନ ଜନ୍ମିତ ବ୍ୟକ୍ତି ଉଭୟ ରାଗି ଏବଂ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଯେଉଁମାନେ ହୃଦୟରୁ ନରମ, ସେମାନେ ବାହାରୁ କଠୋର ଦେଖାଯାଆନ୍ତି ଏବଂ ଯେଉଁମାନେ ବାହାରୁ ନରମ, ସେମାନେ ଭିତରୁ କଠୋର ଥାଆନ୍ତି। ନମ୍ବର 5, ଶୁକ୍ରବାର ଜନ୍ମ ହୋଇଥିବା ବ୍ୟକ୍ତି ସବୁବେଳେ ସୁଖ ଏବଂ ସମୃଦ୍ଧି ପାଇଥାନ୍ତି। ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ହୋଇଥାଏ। ନମ୍ବର 6, ଶନିବାର ଦିନ ଜନ୍ମିତ ବ୍ୟକ୍ତି ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ଜୀବନରେ କମ୍ ଦୁଃଖ କଷ୍ଟ ପାଇଥାନ୍ତି। ଶନିଦେବଙ୍କର ଏମାନଙ୍କ ଉପରେ ଅସୀମ କୃପା ଥାଏ। ନମ୍ବର 7, ରବିବାର ଦିନ ଜନ୍ମିତ ବ୍ୟକ୍ତି ସର୍ବଦା ଧନଧାନ୍ୟରେ ପୂର୍ଣ୍ଣ ହୋଇଥାଏ। ସୂର୍ଯ୍ୟଦେବଙ୍କ ଅଶେଷ କୃପା ଦୃଷ୍ଟି ତାଙ୍କ ଉପରେ ପଡ଼ୁଥିବାରୁ ତାଙ୍କ ଜୀବନରେ କୌଣସି ବାଧାବିଘ୍ନ ବେଶୀ ଦିନ ପର୍ଯ୍ୟନ୍ତ ରୁହେ ନାହିଁ। ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆମ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।